Congress is the only party ଯାହା ପାଖରେ ବିଲକୁଲ ପ୍ରେସର ନାହିଁ ଦଳର କିଛି ଏପଟ ସେପଟ ହେବାର। କାରଣ ଦଳରେ ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସିଏ ଶରତ ପଟ୍ଟନାୟକ ବାହାରୁ ଆସିଲେ, ପଳେଇ ଯାଇଛନ୍ତି। ତେଣୁ ସେଠିକାର କିଏ ଦାବିଦାର ନାହାନ୍ତି ଯେ ତାକୁ କାଟିଲେ ସେ ଘାସିରାମଙ୍କର ଭୋଟ କାଟିବେ। ସୋ ସେ ଦୃଷ୍ଟିରୁ ଆଉ ଘାସିରାମ ଓନ୍ଲି କ୍ୟାଣ୍ଡିଡେଟ୍ ଯିଏକି ସେ ଗଣ୍ଡ ଆଦିବାସୀ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁ ସମ୍ପ୍ରଦାୟ ପାଖରେ ଗୋଟେ ସାଇଜେବଲ୍ ଭୋଟ ସେୟାର ଅଛି। ସୋ ସେଇଟା ଯଦି ଏନମାସ୍ ଏକତ୍ରିତ ହେଇକି ଦେଲେ, ତାହେଲେ ତ ଅବସ୍ଥା ଖରାପ ହେଇଯିବ ବିଜେପି ବିଜେଡି ଉଭୟଙ୍କର। ବଟ୍ ଗତଥର ଯେଉଁ 50,000 ଆସିଥିଲା, ଯେଉଁମାନେ ତାକୁ ହିସାବ କରୁଛନ୍ତି, ଜାଣି ରଖିବା ଦରକାର, ଗତଥରର ଇକ୍ୱେସନ୍ ଅଲଗା ଥିଲା। ଗତଥର ଯେଉଁ ସିମ୍ପାଥି ନେଇଥିଲେ ଯେ ମୁଁ କଂଗ୍ରେସର ନୁହଁ, ବିଜେପିର ନୁହଁ, ବିଜେଡିର ନୁହଁ। ସୋ କଂଗ୍ରେସର ଯେତିକି ଥିଲେ ବିରୋଧୀ ତାଙ୍କୁ ଦେଇଥିଲେ। ଯେହେତୁ ବସନ୍ତ ପଣ୍ଡାଙ୍କ ପୁଅକୁ ଦିଆଗଲା, ତେଣୁ ବିଜେପିର ବହୁ ବିରୋଧୀ ସେପଟକୁ ଦେଲେ। ଆଉ ରାଜୁ ଢୋଲକିଆଙ୍କ ବିରୋଧରେ ଯେଉଁମାନେ ଥିଲେ, କିଛି ଛାଡ଼ିକି ଜଣେ ପଳେଇଲେ ବିଜେପିକୁ, ଆଉ ତାଙ୍କ ଭୋଟ ମଧ୍ୟ ଗଲା ଘାସିରାମ ମାଝୀକୁ, କାରଣ ଯିଏ ବିଜେପିକୁ ଯାଇଥିଲେ ତାଙ୍କୁ ଟିକେଟ ମିଳିନଥିଲା। ସୋ ଏଇ ଯେଉଁ ଫ୍ୟାକ୍ଟର ପାଇଥିଲେ, ଏଥର ସେ ଫ୍ୟାକ୍ଟର ନାହିଁ। ଏବେ ସମସ୍ତେ ସମସ୍ତଙ୍କର ଗାର୍ଡ ନେଇଗଲେଣି, ବିଜେପି, ବିଜେଡି, କଂଗ୍ରେସ। ସୋ ମୋଟାମୋଟି ଯଦି ଆପଣ ଦେଖିବେ, ଏବେଠାରୁ ଯେଉଁମାନେ ତାଳି ମାରିବା ଆରମ୍ଭ କଲେଣି ଯେ ଏକ ନମ୍ବର ମୁଁ, ଦୁଇ ନମ୍ବର ସିଏ, ତିନି ନମ୍ବର ସିଏ, ଇଏ ଖେଳ ଏବେ ଜଷ୍ଟ ଆରମ୍ଭ ହେଉଛି, ୱାର୍ମ ଅପ୍ ହେଉଛି। ମ୍ୟାଚ୍ ଆରମ୍ଭ ହେଲା ବେଳକୁ ଜଣାପଡ଼ିବ ଖେଳ କ'ଣ।